ଗୁଡ୍ ଇଭିନିଂରେ ପିଲାମାନେ। ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଦ୍ୱିତୀୟ ଅଧ୍ୟାୟ କେଉଁଟା? ଭୂଗୋଳ ହେଲା କି? ଜିଓଗ୍ରାଫିର ଦ୍ୱିତୀୟ ଅଧ୍ୟାୟ ତୁମର ରହିଛି କ'ଣ? ଭୂସମ୍ବଳ। ଠିକ୍ ଅଛି, ସମସ୍ତେ ବହି ଖୋଲ ଏବଂ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ। ୟା ପୂର୍ବରୁ ଯେଉଁ ଭୂଗୋଳ କ୍ଲାସ୍ରେ ତୁମର ପ୍ରଥମ ଅଧ୍ୟାୟଟି କମ୍ପ୍ଲିଟ୍ ହେଇଛି। ଯେଉଁମାନେ ବି ଦେଖିନାହ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଚ୍ୟାନେଲର ସବୁକିଛି କ୍ଲାସ୍ ଗୁଡ଼ିକ ଅପଡ଼େଟେଡ଼ ହେଇଯାଇଛି, ସେ କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତ ଆଜି ଆରମ୍ଭ କରିବା ପାର୍ଟ 1ରେ ଭୂସମ୍ବଳ। ତ ରେଡ଼ି? ୟେସ୍ ଅର୍ ପିଲାମାନେ? ବାସ୍, ମନ ଦେଇ ଶୁଣ। ଗୋଟିଏ ଉଦାହରଣ ଦେଇ ତୁମକୁ ଭୂସମ୍ବଳ କିପରି କ'ଣ ବୁଝେଇ ଦେଇଛି ଗୋଟେ ଉଦାହରଣ ମାଧ୍ୟମରେ, ଗୋଟେ ଗପ ଭଳି ହେବ। ତୁମେ ଗଳ୍ପ ମାଧ୍ୟମରେ ଆମେ ଟିକେ ବୁଝିବା। ମନ ଦେଇ ସମସ୍ତେ ଶୁଣ। ଓଡ଼ିଶାର ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ଅବସ୍ଥିତ ଜଗତସିଂହପୁର ଜିଲ୍ଲାରେ ସନାତନ ମହାନ୍ତିଙ୍କର ଘର। ତେବେ ସନାତନ ମହାନ୍ତିଙ୍କର ଘର କେଉଁଠି? ଜଗତସିଂହପୁର ଜିଲ୍ଲାରେ, ଯେଉଁଟାକି ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ହେଲା। ସନାତନର ବାପା ଜଣେ କ୍ଷୁଦ୍ର ଚାଷୀ। ସନାତନ ବାପା କ'ଣ କରନ୍ତି? ଜଣେ କ୍ଷୁଦ୍ର ଚାଷୀ। ତାଙ୍କର ଚାଷ ଜମି କମ୍ ହେଲେ ମଧ୍ୟ କୃଷିକ୍ଷେତ୍ର ସମତଳ, ମୃତ୍ତିକା ଉର୍ବର ଓ ଜଳସେଚନ ସୁବିଧାଜନକ ହୋଇଥାଏ। ତାଙ୍କର ଚାଷ ଜମି ବହୁତ କମ୍ ରହିଛି, କିନ୍ତୁ ତାଙ୍କର କୃଷି କ୍ଷେତ୍ରରେ ସମତଳ ହୋଇଥାଏ, ମୃତ୍ତିକା ଗୁଡ଼ିକ ଉର୍ବର ହୋଇଥାଏ ଏବଂ ଜଳସେଚନ ଗୁଡ଼ିକର ସୁବିଧା ହୋଇଥାଏ। ସନାତନର ବାପା ପୁରାତନ କୃଷି ପ୍ରଣାଳୀରେ ଚାଷ କରି ଯେତିକି ଫସଲ ପାଆନ୍ତି, ସେଥିରେ ତାଙ୍କର ପରିବାରର ଖର୍ଚ୍ଚ ତୁଲାଇବା ସହିତ ସନାତନର ପାଠପଢ଼ା ଖର୍ଚ୍ଚ ମଧ୍ୟ ଉଠିଯାଏ। ସନାତନ ବାପା କ'ଣ ପୁରାତନ କୃଷି ପ୍ରଣାଳୀ, ନୂତନ କୃଷି ପ୍ରଣାଳୀ ନୁହଁ। ନୂତନ କୃଷି ପ୍ରଣାଳୀ କ'ଣ ବୁଝିବ? ଯେଉଁଟା ପାୱାର ଲଙ୍ଗଳ କରାହେଉଛି, ମେସିନ୍ ଦ୍ୱାରା ଧାନ କଟାଯାଉଛି, ଧାନ ଉଡ଼ାଯାଉଛି ନା, ତା ବାପା ଲଙ୍ଗଳରେ ହଳ କରୁଛନ୍ତି। ମାନେ କଥା ହଉଛି ବୁଝିପାରୁଛ ତ? ପୁରାତନ କୃଷି ପ୍ରଣାଳୀ। ତା ମାନେ ସନାତନର ବାପା ପୁରାତନ କୃଷି ପ୍ରଣାଳୀରେ ଚାଷ କରନ୍ତି ଏବଂ ଯେତିକି ବି ସେ ସେଇଥିରୁ ଫସଲ ପାଆନ୍ତି ନା, ତାଙ୍କ ପରିବାର ଖର୍ଚ୍ଚ ତୁଲାଇଥାନ୍ତି, ତା ସହିତ ସନାତନର ପାଠ ପଢ଼ା ଖର୍ଚ୍ଚ ମଧ୍ୟ ଉଠେଇଥାନ୍ତି। ମାଟ୍ରିକ ପାସ୍ କଲା ପରେ ସନାତନ ଦେଖିଲା ତାର ଉଚ୍ଚଶିକ୍ଷା ପାଇଁ ବାପା ଖର୍ଚ୍ଚ ଯୋଗାଡ଼ କରିପାରିବେ ନାହିଁ। ଦେଖିଲେ ଯେ ସନାତନ ଯେତେବେଳେ ମାଟ୍ରିକ ପାସ୍ କଲା, ଦେଖିଲା ତା ବାପା ଉଚ୍ଚଶିକ୍ଷା ପାଇଁ ଖର୍ଚ୍ଚ କିଛି କରିପାରିବେ ନାହିଁ। ପାଠ ଛାଡ଼ି ସେ କ'ଣ କରିବ, ସେଇ ଚିନ୍ତାରେ ସନାତନ ଥାଏ। ବୁଝିଲା କି ନାହିଁ କୁହ? ସେହି ସମୟରେ ତାଙ୍କ ଗାଁକୁ ଆସିଥିବା କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ସହ ଆଲୋଚନା କରି ନୂତନ କୃଷି ପ୍ରଣାଳୀ ଅବଲମ୍ବନ କରିବା ପାଇଁ ବାପାକୁ ରାଜି କରାଇଲା। ଯେହେତୁ ତା ବାପା ତ ପୁରାତନ କୃଷି ପ୍ରଣାଳୀରେ ଚାଷ କରୁଛନ୍ତି, ତେଣୁ ତାଙ୍କ ଗାଁକୁ ଯିଏ ଆସିଥିଲେ, କୃଷି ସମ୍ପ୍ରସାରଣ ଅଧିକାରୀ ଆସିଥିଲେ, ତାଙ୍କ ସହିତ ସନାତନ ଆଲୋଚନା କଲା ଏବଂ ବାପାଙ୍କୁ ରାଜି କରାଇଲା କି ଯେ ନୂତନ କୃଷି ପ୍ରଣାଳୀରେ ଆମେ ଚାଷ କରିବା। ରିହାତି ଦରରେ ଗୋଟିଏ ଟ୍ରାକ୍ଟରଟିଏ କିଣିଲା। ହେଲା, ଟ୍ରାକ୍ଟରରେ ନିଜ ଜମି ଚାଷ କରିବା ସହିତ ଅନ୍ୟମାନଙ୍କ ଜମି ମଧ୍ୟ ଭଡ଼ାରେ ଚାଷ କଲା। ଦେଖ, ରିହାତି ଦରରେ ଗୋଟେ ଟ୍ରାକ୍ଟରଟି କିଣିଲା ଏବଂ ଟ୍ରାକ୍ଟରରେ କ'ଣ କଲା? ନିଜ ଜମିକୁ ଚାଷ କଲା, ତା ସହିତ ଅନ୍ୟମାନଙ୍କ ଜମିକୁ ମଧ୍ୟ ଭଡ଼ାରେ ଚାଷ କଲା। ଟ୍ରାକ୍ଟରରେ ଗ୍ରାମର କୃଷିଜାତ ଦ୍ରବ୍ୟ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଦ୍ରବ୍ୟ ନିକଟସ୍ଥ ବଜାରକୁ ପରିବହନ ପାଇଁ ସନାତନ ବେଶ ଦୁଇ ପଇସା ରୋଜଗାର କଲା। ସେଇ ଟ୍ରାକ୍ଟର କ'ଣ କଲା? ଗ୍ରାମର ଯେତେ କୃଷିଜାତ ଦ୍ରବ୍ୟ ରହିଛି, ଅନ୍ୟାନ୍ୟ ଆବଶ୍ୟକ ଦ୍ରବ୍ୟ ରହିଛି, ନିକଟ ବଜାରକୁ ନେଇଗଲା ଏବଂ ସନାତନ ଦୁଇ ପଇସା ରୋଜଗାର କରିଲା। ଗାଁରେ ନୂଆ କୋଠା ଘର ତିଆରି କଲା ସନାତନ, ବୁଝିହେଲା? ଓ ଆଧୁନିକ ଯୁଗର ସମସ୍ତ ଆରାମଦାୟକ ଗୃହ ଉପକରଣ କିଣି ସୁଖରେ ଜୀବନଯାପନ ବିତାଇଲା। ବୁଝିହେଲା କି ନାହିଁ କୁହ? ତାପରେ ସନାତନ ଦୁଇ ପଇସା ରୋଜଗାର କଲା। ରୋଜଗାର ପରେ ଗାଁରେ ଗୋଟେ ନୂଆ କୋଠା ଘର ତିଆରି କଲା ଏବଂ ଯେତେ ସବୁ ଆରାମଦାୟକ ଗୃହ ଉପକରଣ ଜିନିଷ ସବୁ କିଣିଲା ଏବଂ ଖୁସି ଜୀବନରେ ତାର ଜୀବନଟି ବିତିଗଲା। ସେହିପରି ସ୍ତରରେ ଘଟଣାକ୍ରମରେ କ'ଣ ହେଇଛି ନା, ଭୁବନେଶ୍ୱର ଅନୁଷ୍ଠିତ ଏକ ଆଦିବାସୀ ମେଳାରେ ଧନୁ ମାଝୀ ନାମକ ଜଣେ ଆଦିବାସୀ ଯୁବକ ସହ ସନାତନର ସାକ୍ଷାତ ହେଲା। ତାର ଧୀରେ ଧୀରେ କ'ଣ ହେଲା ନା, ଧନୁ ମାଝୀ ଜଣେ ଥିଲା, ଯିଏକି ଆଦିବାସୀ ମେଳାରେ କ'ଣ ଆମର ସନାତନର ସାକ୍ଷାତ ହେଲା। ଠିକ୍ ଅଛି। ତାହା ସହ କଥା ହୋଇ ସନାତନ ଜାଣିଲା ଯେ ମାଲକାନଗିରି ଜିଲ୍ଲାର ଏକ ଛୋଟ ଗାଁରେ ଧନୁ ମାଝୀର ଘର। ହେଲା, ଏଇ ଯେଉଁ ଧନୁ ମାଝୀ ସହିତ ଦେଖା ହେଲା, ୟାଙ୍କ ଘର କେଉଁଠି ନା ମାଲକାନଗିରି ଜିଲ୍ଲାର ଗୋଟେ ଛୋଟ ଗାଁରେ। ସେଇ ଅଞ୍ଚଳରେ ଭୂମି ପଥୁରିଆ ଓ ଅନୁର୍ବର। ମାଲକାନଗିରି ଅଞ୍ଚଳରେ କ'ଣ ଅଛି? ସେ ଆମର ପଥୁରିଆ ଭୂମି ଗୁଡ଼ିକ ପଥୁରିଆ ରହିଥାଏ ଏବଂ ଅନୁର୍ବର, ଉର୍ବର ନୁହଁ। ପାହାଡ଼ ଗଡ଼ାଣିକୁ ପାହାଚ ଆକାରରେ କାଟି ତିଆରି କରାଯାଇଥିବା ଛୋଟ ଛୋଟ କୃଷି କ୍ଷେତ୍ର ଗୁଡ଼ିକ ଯାନ୍ତ୍ରିକ ଚାଷ ପାଇଁ ଅନୁପଯୁକ୍ତ।
ତେଣୁ ଯାନ୍ତ୍ରିକ ଚାଷ ପାଇଁ ସେଇ ପାହାଡ଼ିଆ ଗଡ଼ାଣିକୁ ଯେଉଁ ପାହାଚ ପାହାଚ କରି କାଟିକି ଯେଉଁ କୃଷି କ୍ଷେତ୍ର ତିଆରି କରାଯାଇଛି, ତାହା ପାଇଁ ଉପଯୁକ୍ତ ନୁହେଁ। ମରୁଡ଼ି ସମୟରେ ସେଠାରେ ଜଳସେଚନର କିଛି ସୁବିଧା ନାହିଁ। ଚାଷ କାମ ନଥିଲା ବେଳେ ଧନୁ ବାପା ମା ଜଙ୍ଗଲକୁ ଯାଇ ବନଜାତ ଦ୍ରବ୍ୟ ସଂଗ୍ରହ କରେ। ଯେହେତୁ ଚାଷ କାମ ସେଠି ହେଇପାରୁନାହିଁ, ସେଇଥିପାଇଁ ଧନୁ ମାଝୀ କ'ଣ କଲା? ବାପା ଆଉ ମା ସହିତ ଜଙ୍ଗଲକୁ ଯାଇ ବନଜାତ ଦ୍ରବ୍ୟ ସଂଗ୍ରହ କରୁଛି ଏବଂ ବାପାଙ୍କ ସହ କାନ୍ଧରେ ଭାର ବୋହି ଜଙ୍ଗଲ ରାସ୍ତାରେ ଦୂର ହାଟକୁ ନେଇ ବିକ୍ରି କରୁଛି। ତଥାପି ସେମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରନ୍ତି ନାହିଁ। ସେମାନେ ଜୀବନଯାପନ ପ୍ରଣାଳୀ ଅତି କଷ୍ଟକର ହୋଇଥାଏ। ତେବେ ଏଇ ଯେଉଁ ପିଲାଟି ଗପଟି କହିଲା, ଏଇଠି ଦୁଇଟି କଥା ଆମେ ଜାଣିଲେ। ଏଇ ଦୁଇଟି କଥାରେ କିଏ କିଏ ରହିଛି ନା ସନାତନ ଏବଂ ଧନୁ ମାଝୀ। ସନାତନ ଏବଂ ଧନୁ ମାଝୀ। ସନାତନ, ଠିକ୍ ଅଛି, ସିଏ ତାର କ'ଣ କଲା? ନୂତନ କୃଷି ପ୍ରଣାଳୀକୁ ଅବଲମ୍ବନ କରି ଟ୍ରାକ୍ଟରଟି କିଣିଲା। ଟ୍ରାକ୍ଟରଟି କିଣି ସାରି କ'ଣ କଲା ନା ସେଇଥିରୁ ଦୁଇ ପଇସା ରୋଜଗାର କଲା। ଦୁଇ ପଇସା ରୋଜଗାର କରି କ'ଣ କଲା? କୋଠା ଘରଟେ ତିଆରି କଲା ଏବଂ ବିଭିନ୍ନ ଗୃହ ଉପକରଣ ଜିନିଷ ସବୁ ତିଆରି କଲା ଏବଂ ସେ ଖୁସିରେ ଜୀବନଯାପନ କଲା। ଯେହେତୁ ତା ଘର ହେଉଛି କେଉଁଠି? ଜଗତସିଂହପୁର ଜିଲ୍ଲାରେ। ଏବଂ ଜଗତସିଂହପୁର ଜିଲ୍ଲାରେ କୃଷି ଗୁଡ଼ିକ ସମତଳ ହୋଇଥାଏ, ମୃତ୍ତିକା ଉର୍ବର ହୋଇଥାଏ, ଜଳସେଚନର ସୁବିଧା ଥାଏ। ତେବେ ସନାତନ କଥା ଗଲା ଏଠି ଜାଣିଲେ। ଧନୁ ମାଝୀର କଥା କ'ଣ ଆସିଛି? ତା ଘର ଅଛି ମାଲକାନଗିରି ଜିଲ୍ଲାରେ ଏବଂ ତାର ସେଠି ଚାଷଟି କିପରି ହୋଇଥାଏ ନା ପାହାଡ଼ ଗଡ଼ାଣିକୁ ପାହାଚ ପାହାଚ କରି କାଟି କୃଷି କ୍ଷେତ୍ର ତିଆରି କରାଯାଉଛି, ଯାହାକି ସେଟା ଅନୁର୍ବର ଏବଂ ପଥୁରିଆ ଭୂମି ଗୁଡ଼ିକ ହୋଇଥାଏ ଏବଂ ସେଠି ଜଳସେଚନର କୌଣସି ସୁବିଧା ନାହିଁ। ତେଣୁ ଚାଷ କାମ ସେଠି ସମ୍ଭବ ହୋଇପାରିନଥାଏ। ତେଣୁ ସିଏ ଜଙ୍ଗଲକୁ ଯାଇ ବନଜାତ ଦ୍ରବ୍ୟ ସଂଗ୍ରହ କରେ ବାପା ମାଆଙ୍କ ସହିତ ଏବଂ ଦୂର ହାଟରେ ବିକ୍ରି କରେ। ତଥାପି ତାଙ୍କର ଗୁଜୁରାଣ ମେଣ୍ଟାଇ ପାରେ ନାହିଁ ଏବଂ ତାଙ୍କ ଜୀବନଯାପନ ପ୍ରଣାଳୀ ତାଙ୍କର ଅତି କଷ୍ଟଦାୟକ ଅଟେ। ତେବେ ସନାତନ ବହୁତ ଖୁସିରେ ରହୁଛି, ଆମର ଧନୁ ମାଝୀ ଯିଏକି ବହୁତ କଷ୍ଟରେ ଜୀବନଯାପନ ଅତିବାହିତ କରୁଛି। ତ ଏଇ ଯେଉଁ ଉପର ଦୁଇ ଗୋଟି ପରିବାରର ଜୀବନଯାପନ ପ୍ରଣାଳୀକୁ ଆଲୋଚନା କଲେ ଏଥିରୁ ଦେଖାଯାଇଥାଏ, ସନାତନ ପରିବାର ଖୁବ୍ ଖୁସିରେ ଚଳୁଥିବା ବେଳେ ଧନୁର ପରିବାର ଅତି ଖୁବ୍ କଷ୍ଟରେ ଚଳୁଛି। ଠିକ୍ ନା ନାଇଁ କୁହ? ଯେ ଏଇ ଯେଉଁ ଦୁଇଟା କଥା ପଢ଼ିଲେ, ମୁଁ ଏବେ କହିକି ଆସିଲି, ସନାତନର ପରିବାର ବହୁତ ଖୁସିରେ ଚଳୁଛି ଏବଂ ଧନୁର ପରିବାର ବହୁତ କଷ୍ଟରେ ଚଳୁଛି। ଏଇ ଦୁଇଟି ପରିବାର ଜୀବନ ଧାରଣ ପ୍ରଣାଳୀକୁ ପାର୍ଥକ୍ୟ ଦେଖାଯିବାର କାରଣ କ'ଣ ହେଲା? ତ ଦେଖିବା କ'ଣ ସେମାନଙ୍କର ବାସ କରୁଥିବା ସ୍ଥାନରେ ଭୂମିର ପ୍ରକୃତି। ଯେହେତୁ ସନାତନ ଯେଉଁଠି ରହୁଛି ସେଠି ଭୂମିଟି ଉର୍ବର ଏବଂ କ'ଣ ସମତଳ ଭୂମି, ଯାହାଫଳରେ ତାର ଚାଷ ସେଠି ବହୁତ ଭଲ ହେଉଛି, କିନ୍ତୁ ତେଣୁ ସେ ଖୁସିରେ ରହିଛି। କିନ୍ତୁ ଧନୁ ମାଝୀର ଭୂମିର ପ୍ରକୃତି କିପରି ରହିଛି? ପଥୁରିଆ ଏବଂ ସେଠି କ'ଣ ଜଳସେଚନ ସୁବିଧା ନାହିଁ ଏବଂ ଅନୁର୍ବର ସେଠି ହେଲା। ତେଣୁ ସେମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ରହିଛି। ମୃତ୍ତିକାର ଗୁଣ ମଧ୍ୟ ପାର୍ଥକ୍ୟ ରହିଛି। ଜଳର ସୁଲଭତା ଯେଉଁଟା ୟାର ଇଏ ଆମର ସନାତନ ଜଳସେଚନ ସୁବିଧା ପାଇପାରୁଛି, କିନ୍ତୁ ଧନୁ ମାଝୀ ଜଳସେଚନ ସୁବିଧା ପାଇପାରୁନାହିଁ। ପ୍ରାକୃତିକ ଉଦ୍ଭିଦ, ମନୁଷ୍ୟର କାର୍ଯ୍ୟଧାରାର ପାର୍ଥକ୍ୟ ମଧ୍ୟ ରହିଛି। ତେବେ ଏଇସବୁ କାର୍ଯ୍ୟଧାରାରେ ଯେଉଁ ପାର୍ଥକ୍ୟ ରହିଛି ବା ଏଇସବୁ ପ୍ରକୃତି ଯେଉଁ ପାର୍ଥକ୍ୟ ରହିଛି, ତେଣୁ ଦୁଇ ପରିବାରର ଜୀବନ ଧାରଣ ମଧ୍ୟ ପ୍ରଣାଳୀ ମଧ୍ୟ କିଛି ପାର୍ଥକ୍ୟ ରହୁଛି। ତ ଏବେ ଆସିବା ଭୂସମ୍ବଳର ବିତରଣ ବିଷୟରେ ଆମେ ଆସିବା। ଭୂପୃଷ୍ଠ ସ୍ଥଳଭାଗ ଜଳଭାଗକୁ ନେଇ ଗଠିତ। ଏଇଟା ତୁମେ ଆଗରୁ ଭଲ ଭାବରେ ଜାଣିଛ ଯେ ଭୂପୃଷ୍ଠଟି କ'ଣ ସ୍ଥଳଭାଗ ଜଳଭାଗକୁ ନେଇ ଗଠିତ ହୋଇଥାଏ। ସ୍ଥଳଭାଗ ଏକ ମୁଖ୍ୟ ପ୍ରାକୃତିକ ସମ୍ବଳ। ମନେକର ସ୍ଥଳଭାଗଟି କ'ଣ ମୁଖ୍ୟ ପ୍ରାକୃତିକ ସମ୍ବଳ ଅଟେ। ଏହା ପୃଥିବୀ ପୃଷ୍ଠର ମୋଟ କ୍ଷେତ୍ରଫଳର ଶତକଡ଼ା 29 ଭାଗ ରହିଛି। ତେବେ ସ୍ଥଳଭାଗ କେତେ ରହିଛି? 29 ଭାଗ ରହିଛି, ମନେ ରଖିବ। ଏହା ସାତଟି ମହାଦେଶକୁ ନେଇ ଗଠିତ ହେଲା। ଏଇ ଯେଉଁ ସ୍ଥଳଭାଗଟି ସାତଟି ମହାଦେଶକୁ ନେଇ ଗଠିତ। କ'ଣ କ'ଣ ଜାଣିଛ ତୁମେ ଆଗରୁ ମଧ୍ୟ? ଏସିଆ ମହାଦେଶ, ୟୁରୋପ ମହାଦେଶ, ଉତ୍ତର ଆମେରିକା ମହାଦେଶ, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ଏଇ ଯେଉଁ ସାତଟି ମହାଦେଶକୁ ନେଇ ଗଠିତ ହେଇଛି କ'ଣ ଆମର ସ୍ଥଳ ପୃଥିବୀ ପୃଷ୍ଠର ସ୍ଥଳଭାଗଟି, ଯାହାକି 29 ଭାଗ ରହିଛି। ଏଇ ସାତଟି ମହାଦେଶକୁ ନେଇ ଗଠିତ ହେଇଛି। ଜାଣିପାରିଲ? ଯଦି ସ୍ଥଳଭାଗ ରହୁଛି 29 ଆମର ଭାଗ ରହୁଛି, ତେବେ ଜଳଭାଗ ରହୁଛି କେତେ? ଆଉ 71 ଭାଗ ଜଳଭାଗ ରହୁଛି। ବୁଝିଲା କି ନାହିଁ କୁହ? କ୍ଷେତ୍ରଫଳ ଦୃଷ୍ଟିରୁ ପିଲାମାନେ ଏସିଆ ମହାଦେଶଟି ସବୁଠୁ ବଡ଼। ମନେ ରଖିବ ଯେ କ୍ଷେତ୍ରଫଳ ଦୃଷ୍ଟିରୁ କିଏ ସବୁଠୁ ବୃହତ୍ତମ ନା ଏସିଆ ମହାଦେଶଟି ସବୁଠୁ ବୃହତ୍ତମ। ଆଉ ସବୁଠୁ କ୍ଷୁଦ୍ରତମ କିଏ ନା ଅଷ୍ଟ୍ରେଲିଆ।
ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ସବୁ, ଯେ କ୍ଷେତ୍ରଫଳ ଦୃଷ୍ଟିରୁ କିଏ ସବୁଠୁ ବୃହତ୍ତର, କେଉଁ ମହାଦେଶ ସବୁଠୁ ବୃହତ୍ତର ନା ଏସିଆ। ସବୁଠୁ କ୍ଷୁଦ୍ରତମ କିଏ ନା ଅଷ୍ଟ୍ରେଲିଆ। ବୁଝିହେଲା? ଆଣ୍ଟାର୍କଟିକା ମହାଦେଶ ସର୍ବଦା ହିମାଚ୍ଛାଦିତ ହୋଇ ରହିଥିବାରୁ ତାହା ମନୁଷ୍ୟ ବାସୋପଯୋଗୀ ନୁହେଁ। ହେଲା, ଯେଉଁ ଆଣ୍ଟାର୍କଟିକା ମହାଦେଶଟି ସବୁବେଳେ ବରଫ ଦ୍ୱାରା ସେ ଆଚ୍ଛାଦିତ ହୋଇ ରହିଥାଏ, ତେଣୁ ସେଇଠି ମନୁଷ୍ୟମାନଙ୍କର ବଞ୍ଚିବା ବା ବାସୋପଯୋଗୀ ସେଠି ସମ୍ଭବ ହୋଇପାରେ ନାହିଁ। ପ୍ରତ୍ୟେକ ମହାଦେଶ କେତେ ଗୁଡ଼ିଏ ଦେଶରେ ବିଭକ୍ତ ହୋଇଛି। ଭାରତ ଯେପରି ଆମର ଏସିଆ ମହାଦେଶର ଅନ୍ତର୍ଭୁକ୍ତ ରହିଛି, ଠିକ୍ ନା ନାଇଁ କୁହ? ଆମର ଏସିଆ ମହାଦେଶରେ ଆମ ଭାରତ ରହିଛି ନା ନାଇଁ କୁହ? ତେଣୁ ଭାରତ ଏସିଆ ମହାଦେଶର ଏକ ଦେଶ ବୋଲି ଆମେ କହୁଛୁ। ସେହିପରି ଭାରତ କେତେ ଗୁଡ଼ିଏ ରାଜ୍ୟରେ ବିଭକ୍ତ ହୋଇଛି, ଠିକ୍ ନା ନାଇଁ କୁହ? ଭାରତ କେତେ ଗୁଡ଼ିଏ ରାଜ୍ୟରେ ବିଭକ୍ତ ହୋଇଛି, ହେଲା, ଏବଂ ଓଡ଼ିଶା ତା ଭିତରୁ ଗୋଟେ ରାଜ୍ୟ, ଠିକ୍ ନା ନାଇଁ କୁହ? ବୁଝିଲା ନାଇଁ କୁହ? ଭାରତ କେତେ ଗୁଡ଼ିଏ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ମଧ୍ୟ ଗଠିତ ହୋଇଛି। ତା ଭିତରୁ ଓଡ଼ିଶା ହେଉଛି ଭାରତର ଗୋଟିଏ ରାଜ୍ୟ। କଥା ତ ଆମେ ଭଲ ଭାବରେ ଜାଣିଛେ। ଭୂସମ୍ବଳର ପ୍ରକାର ଭେଦ ବିଷୟରେ ପଢ଼ିବା। ହେଲା, ଭୂସମ୍ବଳର ପ୍ରକାର ଭେଦ କ'ଣ କହୁଛି ଯେ ଟିକେ କହିବା, ଏଇଟା ଟିକେ ଖାଲି କହିବା। ଦେଖ, ସମୁଦ୍ର ପତ୍ତନ ଠାରୁ ସ୍ଥଳଭାଗ ଆଡ଼କୁ ଭୂମିର ଉଚ୍ଚତା କ୍ରମଶଃ ବୃଦ୍ଧି ପାଇଥାଏ। କ'ଣ କହୁଛି ଲକ୍ଷ୍ୟ କର। ହେଲା ଯେ ସମୁଦ୍ର ପତ୍ତନ, ଏଇଠି ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କରିବ, ଠିକ୍ ଅଛି? ଏଇଟା ଯେ ଦେଖ, ସମୁଦ୍ର ପତ୍ତନ ଯେଉଁଠି ଲେଖା ହେଇଛି, ଦେଖ, ସମୁଦ୍ର ପତ୍ତନ, ଠିକ୍ ନା ନାଇଁ କୁହ? ସମୁଦ୍ର ପତ୍ତନ ଠାରୁ ସ୍ଥଳଭାଗ ଆଡ଼କୁ ଭୂମିର ଉଚ୍ଚତା କ୍ରମଶଃ ବୃଦ୍ଧି ପାଏ। ଦେଖ, ଧୀରେ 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 ଭୂମି ଗୋଟେ ବଢ଼ି ବଢ଼ି ଯାଇଛି ନା ଯାଇନି କୁହ? ବଢ଼ି ବଢ଼ି ଯାଉଛି, ତେଣୁ କ୍ରମଶଃ ବୃଦ୍ଧି ପାଉଛି, ଠିକ୍ କହିଲା। ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତେବେ ଉଚ୍ଚତା ଦୃଷ୍ଟିରୁ ଭୂମିକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ପର୍ବତ ଗୁଡ଼ିକୁ ଆମେ କ'ଣ କହୁଛେ? ଦେଖ, ଏଇଠି ଅଧିକ ଉଚ୍ଚତା, ଏଇଠି ମୁଁ ଗୁଲ ମାରିଦେଲି, ଦେଖ, ତାକୁ ଲେଖା ହେଇଛି ପାର୍ବତ୍ୟ ଭୂମି ବୋଲି ଲେଖା ହେଉଛି। ଯେଉଁଟା ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ପର୍ବତ ଗୁଡ଼ିକୁ ନେଇ ଗଠିତ, ତାକୁ କ'ଣ କୁହାଯାଉଛି? ପାର୍ବତ୍ୟ ଭୂମି। ଆଉ ଅଳ୍ପ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ମାଳଭୂମି। ଦେଖ, ପାର୍ବତ୍ୟ ଭୂମି ତଳକୁ କ'ଣ ଅଛି ଦେଖ, ଗୁଲ ମାରିଲି, ମାଳଭୂମି। ହେଲା, ମାଳଭୂମି କ'ଣ? ଅଳ୍ପ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ମାଳଭୂମି ବୋଲି କୁହାହେଉଛି। ସମୁଦ୍ର ପତ୍ତନରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ସମତଳ ଭୂମି ବୋଲି କୁହାହେଉଛି। ସମୁଦ୍ର ପତ୍ତନ ଦେଖ, ଅଳ୍ପ ଉଚ୍ଚରେ ସମୁଦ୍ର ପାଖାପାଖି କିଏ ଅଛି ଦେଖ, ସମତଳ ଭୂମି ଅଛି। ବୁଝିଲା କି ନାହିଁ କୁହ? ତେବେ ଏଇଠି ଆମେ ଜାଣିଲେ କ'ଣ ଯେ ଆମର ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସମତଳ ଭୂମି, ମାଳଭୂମି ଏବଂ କ'ଣ ପାର୍ବତ୍ୟ ଭୂମି। ଠିକ୍ ଅଛି ନା ନାହିଁ କୁହ? ତ ଏଇଠି ଆମେ କ୍ଲାସ୍ଟି ରଖିଲେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇଠୁ ପଢ଼ିବା ପାର୍ଟ 2ରେ। ଠିକ୍ ଅଛି? କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଆଜି ଥିଲା ତୁମର ଷ୍ଟାର୍ଟିଂ କ୍ଲାସ୍, ଯେଉଁଟା ତୁମର ଭୂସମ୍ବଳର। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇଠୁ ପଢ଼ିବା। ଠିକ୍ ଅଛି? କିଛି ଆଜି ଆମେ ପଢ଼ିଲେ, ମନେ ରଖ, ଗାର ଦେଇକି ରଖ, ଏଇଠୁ ଆମେ ପଢ଼ିବା। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।